ସମ୍ବଲପୁର କୁଚିଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା ବୋଲେରୋ। ଜଣେ ଦଗ୍ଧ ଏବଂ ଆଉ 3 ଜଣ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଗୋବିନ୍ଦପୁର ଥାନା କର୍ଲାଖମନ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିଟି ରାଞ୍ଚି ସିମଡେଗାରୁ ଗଡ଼ପୋଷ ଆସୁଥିଲା। ଏକ ନିର୍ବନ୍ଧ ସାରି ଲୋକେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ସୁରେଶ ଲୁଗୁନ। ସେ ପୁରା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କ ଘର ପିଣ୍ଡାପଥର ପଞ୍ଚାୟତ ପରମାମପୁର ଡେଟପଡ଼ାରେ। ସୁଲୋ ଲୁଗୁନ, ନବୀନ ଲୁଗୁନ, ପ୍ରମୋଦ ଏକା ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର ହୋଇଛନ୍ତି। ଆସନ୍ତାକାଲି ବାହାଘର ହୋଇଥାନ୍ତା, ତା ପୂର୍ବରୁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ସୁରେଶ ଲୁଗୁନଙ୍କର ଭଉଣୀଙ୍କର ବାହାଘର ଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଇଏ ଦୁଃଖଦ ଘଟଣା, ଇଏ ଦୁର୍ଘଟଣା ଭୋର ସମୟରେ ବା କେତେବେଳେ ଘଟିଲା ପର୍ଟିକୁଲାର ଏବଂ କ'ଣ ସୂଚନା ମିଳିପାରୁଛି? ଯେଉଁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ଉଦିତ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲା ବା ଗୋବିନ୍ଦପୁର ଥାନା ଗଡ଼ପୋଷ ନିକଟରେ ଥିବା କର୍ଲା ଖମନର ବୁଲାନୀଠାରେ ଗତକାଲି ବିଳମ୍ବିତ ରାତି ପାଖାପାଖି 9:45 ପାଖାପାଖି ସମୟରେ ଏକ ବୋଲେରୋ ଗଛକୁ ପିଟି ଦେଇକି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ଯାହାଦ୍ୱାରା କି ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଅନ୍ୟ 3 ଜଣ ଗୁରୁତର ଜଳିଯାଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖବର ପାଇ ସ୍ଥାନୀୟ ଲୋକ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଗଡ଼ପୋଷ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ରାଉରକେଲା ଆରଜିଏଚକୁ। ଇଏ ଘଟଣା ଦେଖନ୍ତୁ ଯେ ଗତକାଲି ସେମାନେ ରାଞ୍ଚି ସିମଡେଗାକୁ ବାହାଘର ନିର୍ବନ୍ଧ ପାଇଁ ଯାଇଥିଲେ। ମୃତକ ଯୋଉ ହଉଛନ୍ତି ସୁରେଶ ଲୁଗୁନ, ତାଙ୍କର ଭଉଣୀର ବାହାଘର ଆଜି ଥିଲା। ତା ପୂର୍ବରୁ ସେମାନେ ନିର୍ବନ୍ଧ ପାଇଁ ସିମଡେଗାକୁ ଯାଇଥିଲେ ଏବଂ ସେଠାରୁ ଯେତେବେଳେ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା କି ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଆଉ ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗତକାଲି ରାତି 9ଟା ପରେ ଏ ଦୁର୍ଘଟଣା ଘଟିଛି। ଏବେ ଗୁରୁତର 3 ଜଣଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ରାଉରକେଲା ଆଇଜିଏଚ୍କୁ ନିଆଯାଇଛି, କିନ୍ତୁ ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କଥା ହେଉଛି କି ଗୋଟେ ବାହାଘର ନିର୍ବନ୍ଧ ପାଇଁ ଏମାନେ ଯାଇଥିଲେ, ଫେରିବା ବାଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯିଏ ମୃତକ ରହିଛନ୍ତି ତାଙ୍କ ଭଉଣୀଙ୍କର ବାହାଘର ଥିଲା ଆସନ୍ତାକାଲି।